ଯିବାକୁ ଚାହିଁବି ଅକ୍ଷୟ, ଇଏ ଗୋଟେ ଆଶ୍ୱସ୍ତିକର କଥା ଆମେ କହିପାରିବା, ଯେତେବେଳେ ଆପଣ ଦେଖନ୍ତୁ ନିୟନ୍ତ୍ରଣକୁ ଆସିଛି ଡାଇରିଆ। କାହିଁକି ନା ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ଅନ୍ତର୍ଗତ ବାସେଳି ସାହିରେ ଯେଭଳି ଭାବରେ ଦୁଇ ଜଣଙ୍କ ମୃତ୍ୟୁ ହେଲା, ଶତାଧିକ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ କେମିତି ସ୍ଥିତି ଅଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ଏବଂ ସେମାନଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି?
ଦେଖନ୍ତୁ, ଗତ ସପ୍ତାହରେ ପୁରୀରେ ଡାଇରିଆ ଯେଭଳି ଭାବରେ ଆତଙ୍କ ବିସ୍ତାର କରିଥିଲା ଏବଂ ଏଥିରେ ମଧ୍ୟ ଦୁଇ ଜଣଙ୍କ ମୁଣ୍ଡ ନେଇଥିଲା, ତ ଏହାକୁ ନେଇକି ପ୍ରଶାସନ ପକ୍ଷରୁ ବେଶ ଗୁରୁତ୍ୱ ସହ ଏହାକୁ ନିଆଯାଇଥିଲା ଏବଂ ପ୍ରତିଦିନ ସ୍ୱାସ୍ଥ୍ୟ ବିଭାଗର 4ଟି ଟିମ୍ ବାସୁଳି ସାହି ମୌଜାର ପ୍ରାୟ 6ରୁ 7 ଖଣ୍ଡ ସାହିରେ ଘର ଘର ବୁଲିକି ସେମାନେ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ଏବଂ ଯାହା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ତଥ୍ୟ ରହିଛି କି ଏବେ ଯେଉଁ ଡାଇରିଆର ସଂକ୍ରମଣ ହାର ଧୀରେ ଧୀରେ କମିବାରେ ଲାଗିଛି ଏବଂ ଯେଉଁ ଆଇଡିଏଚ୍ ମେଡିକାଲରେ ମାତ୍ର ଜଣେ ମାତ୍ର ରୋଗୀ ଚିକିତ୍ସା ହେଉଛନ୍ତି ଏବଂ ଆଉ ସବୁ ଯେଉଁ ରୋଗୀ ପ୍ରାୟ 30ରୁ ଅଧିକ ରୋଗୀ ଥିଲେ ସେମାନେ ଏବେ ଘରେ ସୁସ୍ଥ ହେଲେଣି ଏବଂ ଯେଉଁ 100ରୁ ଅଧିକ ରୋଗୀ ବିଭିନ୍ନ ଘରମାନଙ୍କରେ ରହିଥିଲେ ସେମାନେ ମଧ୍ୟ ସୁସ୍ଥ ହୋଇସାରିଲେଣି। ତ ଧୀରେ ଧୀରେ ସଂକ୍ରମଣ ହାର କମିବାରେ ଲାଗିଛି। କାରଣ ଗୋଟିଏ ପଟେ ଯାହା କାଲି ଆମେ ସେ ଅଞ୍ଚଳକୁ ଯାଇଥିଲୁ ଏବଂ ଯେହେତୁ ଯେଉଁ ଆଶୁ ଚିକିତ୍ସା କେନ୍ଦ୍ର ହୋଇଥିଲା ସେଠି ଯେଉଁ ଡକ୍ଟରମାନେ ଅଛନ୍ତି ସେମାନେ କହିବା କଥା ହେଲା ଯେଉଁ ଲୋକଙ୍କୁ ପ୍ରାୟ 5 ଦିନିଆ କୋର୍ସ ଦିଆଯାଇଛି ସେମାନେ ତାକୁ କଣ୍ଟିନ୍ୟୁ କରୁନାହାନ୍ତି, ଯାହାଫଳରେ 2-3 ଦିନ ଖାଇକି ଝାଡ଼ା ବନ୍ଦ ହେଇଗଲା ପରେ ସେମାନେ ଆଉ ଔଷଧ ଖାଉନାହାନ୍ତି, ଯାହାଫଳରେ ପୁଣି ଥରେ ସେମାନଙ୍କ ସେ ସଂକ୍ରମଣ ଦେଖାଯାଉଛି, ରିପିଟେସନ ହେଉଛି। ତେଣୁ ସେମାନଙ୍କୁ ମଧ୍ୟ ତାଗିଦ କରାଯାଉଛି ଏବଂ ଏହା ସହିତ
ଅକ୍ଷୟ, ଏକଥା କୁହାଯାଉଛି ଲୋକେ ପିଇବା ପାଣି, ଟ୍ୟାପ ପାଣି ପିଇବାକୁ ଭୟ କରୁଛନ୍ତି, ପ୍ରକୃତରେ ସେମାନେ ଶୋଷ ମେଣ୍ଟାଇବାକୁ ବଟଲ ପାଣି କିଣିକି ପିଉଛନ୍ତି। ତ ବର୍ତ୍ତମାନ ପାଣିର ନମୁନା କିଭଳି ଭାବରେ ଯାଞ୍ଚ କରାଯାଉଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ପ୍ରତିଦିନ ଯେଉଁ ୱାଟକୋ ବିଭାଗ ଅଛି ସେ ପ୍ରତିଦିନ ଆସି ଜଳର ନମୁନା ଯାଞ୍ଚ କରୁଛନ୍ତି। କାରଣ ଗୋଟିଏ ପଟେ ଯଦି କହିବା 3 ଦିନ ତଳେ ଯେଉଁ ର ଜଳର ନମୁନା ନେଗେଟିଭ ଥିଲା, ଗତକାଲି ମଧ୍ୟ ନେଗେଟିଭ ଥିଲା ଏବଂ ଆଜି ସକାଳେ ମଧ୍ୟ ଜଳ ନମୁନା ଯାଇଛି ଏବଂ ଯାହା ମଧ୍ୟ ନେଗେଟିଭ ରହିଛି। ତେଣୁ ପ୍ରତିଦିନ ଜଳ ନମୁନା ନେଗେଟିଭ ରହିଲା ଦ୍ୱାରା ସମସ୍ତେ ଆଶ୍ୱସ୍ତି ହେଉଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏଥର ଆପଣମାନେ ଶୁଦ୍ଧ ପାଣି ପିଇପାରିବେ, ପାଣିରେ କୌଣସି ଆଉ ପ୍ରତିକ୍ରିୟା ନାହିଁ ବା ପାଣିରେ କୌଣସି କଣ୍ଟାମିନେଟ୍ ନାହିଁ। ତେଣୁ ଏହାକୁ ନେଇକି ମଧ୍ୟ କିଛି ଲୋକ ପାଣି ପିଇବା ମଧ୍ୟ ଆରମ୍ଭ କରିଛନ୍ତି, କିନ୍ତୁ କିଛି ଲୋକ ଭୟରେ ମଧ୍ୟ ଏବେ ବି ବାହାରୁ ବଟଲ ପାଣି କିଣୁଛନ୍ତି, କାରଣ ସେମାନଙ୍କ ମନରେ ଭୟ ଅଛି କାଳେ ପୁଣି ଥରେ କାଳେ ଝାଡ଼ାବାନ୍ତି ବ୍ୟାପିବ କି। କାରଣ ଦେଖନ୍ତୁ, ଏଇ ଯେଉଁ ଝାଡ଼ାବାନ୍ତି ବ୍ୟାପିଲା ଏହା ହେଉଛି କେବଳ ପାଣି ସକାଶେ ବ୍ୟାପିଲା, କାରଣ ସେ ଯେଉଁ ପାଣି ପାଇପ୍ ଲିକ୍ ହେଇଥିଲା ତା ଫଳରେ ପାଣି କଣ୍ଟାମିନେଟ୍ ହେଇଗଲା, ତାପରେ ସେମାନେ ଏଭଳି ସମସ୍ୟାରେ ପଡ଼ିଲେ। ତ ନିଶ୍ଚିତ ଭାବେ ପ୍ରତିଦିନ ଜଳ ନମୁନା ଯାଞ୍ଚ ହେଉଛି, ଲୋକଙ୍କୁ ଅବଗତ କରାଯାଉଛି କି ଆପଣମାନେ ଏବେ ତ।
ଯାହା ଆଶ୍ୱସ୍ତିକର କଥା ଅକ୍ଷୟ, ଯେହେତୁ ଦେଖିବା କି ଧୀରେ ଧୀରେ ସୁସ୍ଥ ହେଉଛନ୍ତି, ଯେଉଁମାନେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ ସୁସ୍ଥ ହେଉଛନ୍ତି, ପାଣିର ନମୁନା ମଧ୍ୟ ପ୍ରତିଦିନ ଯାଞ୍ଚ କରାଯାଉଛି, ନେଗେଟିଭ ମଧ୍ୟ ଆସୁଛି। ତଥାପି ଲୋକଙ୍କ ଭିତରେ ଟିକେ ରହୁଛି ଆଶଙ୍କା ରହୁଛି, ହୁଏତ ଟ୍ୟାପ୍ ପାଣି ପିଇଲେ ପୁଣି ଡାଇରିଆ ବ୍ୟାପିଯିବ କି, ଏ ଆଶଙ୍କା ଲୋକଙ୍କ ଭିତରେ ରହୁଛି। ସେଥିପାଇଁ ପାଣି ବୋତଲ କିଣି ମଧ୍ୟ ଲୋକମାନେ ନିଜର ଶୋଷ ମେଣ୍ଟାଉଛନ୍ତି।